ପ୍ରବଳ ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନରେ 153ରୁ ଅଧିକଙ୍କର ମୃତ୍ୟୁ ହୋଇଛି। 197 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମଧ୍ୟ ମିଳୁନି। 25ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି ଏବଂ 3 ଦିନ ହେଲା ପାଣିରେ ବୁଡ଼ୁଛି ଅଧା ସହର। 1,22,000 ଲୋକଙ୍କୁ ଅସ୍ଥାୟୀ ରିଲିଫ ସେଣ୍ଟରକୁ ମଧ୍ୟ ନେଇ ରଖାଯାଇଛି। ବାତ୍ୟାରେ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସ୍ଥିତିକୁ ଦେଖି ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ପାଣିରେ ବୁଡ଼ିଛି ଅନେକ ଅଞ୍ଚଳ, ଶ୍ରୀହୀନ ହୋଇଯାଇଛି ଶ୍ରୀଲଙ୍କା। 3 ଦିନ ହେଲା ପାଣିରେ ଘରଗୁଡ଼ିକ ବୁଡ଼ି ରହିଛି। ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ ରହିଛି। ଶ୍ରୀଲଙ୍କାକୁ ରିଲିଫ ପଠାଇବା ସହ ଭାରତ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଜାରି ରହିଛି। ଅପରେସନ ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ଶ୍ରୀଲଙ୍କାରେ ବର୍ତ୍ତମାନ ସମୟରେ ବାତ୍ୟା ଯେଉଁ ତାଣ୍ଡବ ରଚିଛି, ତା ପରବର୍ତ୍ତୀର ଚିତ୍ର ଦେଖୁଛନ୍ତି। କେଉଁଠି ପୋଲ ଭାଙ୍ଗି ଯାଇଛି, କେଉଁଠି ଘର ଭିତରେ ପାଣି ପଶିଛି, ସହର ଦେଖାଯାଉନାହିଁ, ଅଧିକାଂଶ ଘର ବୁଡ଼ିକି ହିଁ ରହିଛି ଏବଂ 600 ପାଖାପାଖି ମିଲିମିଟର ବର୍ଷା ପରେ ଶ୍ରୀଲଙ୍କାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ଏବଂ ଶ୍ରୀଲଙ୍କା ଶ୍ରୀହୀନ ହୋଇଯାଇଥିବା କଥା କୁହାଯାଉଛି। କୁହାଯାଉଛି ଯେ ପବନ ଅଳ୍ପ ହୋଇଥିଲା, କିନ୍ତୁ ବର୍ଷା ଆଉ ଭୂସ୍ଖଳନ ଏତେ ମାତ୍ରାରେ ହେଲା ଯେ ବନ୍ୟା ଭଳି ସ୍ଥିତି ହୋଇଯାଇଛି। ସେଇଥିପାଇଁ 25 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କଥା କୁହାଯାଉଛି। ପାଣିରେ ପୁରା ଅଧା ଶ୍ରୀଲଙ୍କା ବୁଡ଼ି ରହିଥିବା କଥା କୁହାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ପ୍ରଭାବିତଙ୍କ ପାଖରେ ଭାରତୀୟ ନାଗରିକଙ୍କୁ ସହଯୋଗ କରିବା ପାଇଁ କଲମ୍ବୋସ୍ଥିତ ଭାରତୀୟ ହାଇ କମିଶନ ଏକ ଏମର୍ଜେନ୍ସି ହେଲ୍ପ ଡେସ୍କ ମଧ୍ୟ ଖୋଲିଛନ୍ତି। ଯୋଗାଯୋଗ କରାଯାଉଛି ଯେଉଁମାନେ ସେଠାରେ ରହିଛନ୍ତି, ଫସିଛନ୍ତି। ଇଏ ଚିତ୍ରକୁ ଟିକେ ଦେଖନ୍ତୁ ଭଲ କରି। ଯେଉଁମାନେ ପାଣିରେ ବୁଡ଼ିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ବାତ୍ୟା ଡିଟୁଆର ପ୍ରଭାବରେ କିଭଳି ଭାବେ ଚିତ୍ର ଶ୍ରୀଲଙ୍କାରୁ ଆସିଛି, ତାହା ମଧ୍ୟ ଅଧିକ ଗୁରୁତ୍ୱ ରଖୁଛି। ଇଏ ତ ଦେଖୁଥିଲେ ଶ୍ରୀଲଙ୍କାର ଚିତ୍ର ଦେଖୁଥିଲେ। ଶ୍ରୀଲଙ୍କା ପରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ଏବେ ଭାରତ ଉପକୂଳ ଦେଇ ଗତି କରୁଛି ବାତ୍ୟା ଡିଟୁଆ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ବର୍ତ୍ତମାନ ସମୟରେ ଗତି କରୁଛି। ଉପକୂଳଠାରୁ 30 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଗତି କରୁଛି ବାତ୍ୟା ଡିଟୁଆ ଏବଂ ଏହାର ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବେଗରେ ପବନ ସହ ଅତି ପ୍ରବଳ ବର୍ଷା। ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ରହିଥିବା କଥା କୁହାଯାଉଛି। ବାତ୍ୟା ଯୋଗୁଁ ତାମିଲନାଡୁରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରେସ୍କ୍ୟୁ ପାଇଁ 28 ଡିଜାଷ୍ଟର ରେସ୍ପନ୍ସ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଶ୍ରୀଲଙ୍କାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲୁ, କିଭଳି ଭାବେ ପାଖାପାଖି ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବାର ଚିତ୍ର ଆସିଛି, 25 ଜିଲ୍ଲା କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସମୟରେ ଭାରତ ଉପକୂଳ ଦେଇ ବର୍ତ୍ତମାନ ସମୟରେ ଗତି କରୁଛି ବାତ୍ୟା ଡିଟୁଆ। କେଉଁ ସ୍ଥାନରେ ଅଧିକ ପବନ, ବର୍ଷା, ତା ସହିତ ସ୍ଥଳଭାଗ କେଉଁ କେଉଁ ରାଜ୍ୟ ଦେଇ ଯାଉଛି?
ଦେଖନ୍ତୁ, ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ଉପକୂଳରେ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଥିଲା, ଯେଉଁଠି ଲଘୁଚାପ ହେଲା, ଅବପାତ ହେଲା, ଗଭୀର ଅବପାତ ହେଲା ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇ ଧୀରେ ଧୀରେ ଉତ୍ତର ଦିଗକୁ ଏହା ଗତି କରୁଛି, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ। ଯାହା ଆକଳନ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଲଗାଯାଉଛି, କେଉଁ ପଥ ଦେଇକି ଯେଉଁ ବାତ୍ୟା ଦିତ୍ୱା ରହିଛି ତାହା ଗତି କରିବ, ତାକୁ ପ୍ରଥମେ ମୁଁ ଦେଖାଇଦେବା ପାଇଁ ଚାହିଁବି। ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ, ଗଭୀର ଅବପାତର ରୂପ ନେବା ପରେ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି। ଇଏ ହେଉଛି ତାର ଟ୍ରାକ୍। ଏଇ ଟ୍ରାକ୍ଟି ଅନୁସାରେ ଯଦି ଆମେ ଯିବା ବା ଭାରତୀୟ ପାଣିପାଗ ବିଭାଗର ଯଦି ପୂର୍ବାନୁମାନ ଅନୁସାରେ ଆମେ ଯିବା, ତେବେ ଆଜି ଏବଂ ଆସନ୍ତାକାଲି ଭିତରେ ଏହା ଭାରତ ଉପକୂଳ ଦେଇ ଗତି କରିବ। ଭାରତ ଉପକୂଳ ଦେଇ ଗତି କରିବ ଅର୍ଥାତ୍ ତାମିଲନାଡୁର ଉପକୂଳ ଅଞ୍ଚଳ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ବା ପଡୁଚେରୀର ଯେଉଁ ଉପକୂଳ ରହିଛି ବା କୋଷ୍ଟ ଲାଇନ୍ ରହିଛି, ସେଇ ପଟ ଦେଇକି ହିଁ ଏହା ଧୀରେ ଧୀରେ ଗତି କରିବ। ଯଦିଓ ପବନର ବେଗ ବିଶେଷ ଭାବରେ ପ୍ରଭାବିତ କରିବନି। ଆପଣ ମଧ୍ୟ ଏ ଅଞ୍ଚଳ ଦେଖୁଛନ୍ତି ଯେଉଁଠି 30 ତାରିଖ ବେଳକୁ ପବନର ବେଗ ପାଖାପାଖି 35 ନଟ୍ ରହୁଛି, ଯାହାର ଅର୍ଥ ହେଉଛି ପାଖାପାଖି 60ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏହି ସମୟରେ ରହିପାରେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ, କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 40 ନଟ୍ ରହିବ, ଅର୍ଥାତ୍ ଏହାର ବେଗ ରହିବ ପାଖାପାଖି 70ରୁ 75 କିଲୋମିଟର। କିନ୍ତୁ ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ତା ସହିତ ପୁଦୁଚେରୀର ଯେଉଁ ଉପକୂଳ ଏରିଆ ରହିଛି, ଦକ୍ଷିଣ ପୁଦୁଚେରୀ ରହିଛି, ସେଠି ପ୍ରବଳ ବର୍ଷା ବର୍ତ୍ତମାନ ସମୟରୁ ଦେଖିବାକୁ ମିଳୁଛି। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସେନିଆର ନାମକ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ଉଭୟ ବାତ୍ୟା ପରସ୍ପରକୁ ଦୁର୍ବଳ କରିଥିଲେ। ଯେଉଁ ଦୁର୍ବଳତା କାରଣରୁ ବର୍ତ୍ତମାନ ସମୟରେ ଯଦିଓ ପବନର ବେଗ ଢେର ଅଧିକା ନ ରହୁଛି, କିନ୍ତୁ ତାମିଲନାଡୁ ଉପକୂଳରେ ଏହା ତାଣ୍ଡବ ରଚିବା ବର୍ତ୍ତମାନ ସମୟରେ ଆରମ୍ଭ କରିଛି ଏବଂ ଧୀରେ ଧୀରେ ଏହା ସିଧାସଳଖ ପାରାଲାଲି ହେଇ ଉପକୂଳ ଦେଇକି ଗତି କରିବ ଏବଂ ସମୁଦ୍ର ଭିତରେ ହିଁ ଗଭୀର ଅବପାତରେ ପରିଣତ ହେବ ଏବଂ ତାପରେ ଅବପାତ ଏବଂ ପୁଣି ଥରେ ଦୁର୍ବଳ ହେଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ। କିନ୍ତୁ ତା ପୂର୍ବରୁ ପାଖାପାଖି ବର୍ଷାର ପରିମାଣ ଯଦି ଆମେ ଦେଖିବା, 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ, ରେଡ୍ ଆଲର୍ଟ ମଧ୍ୟ କିଛି କିଛି ସ୍ଥାନକୁ ତାମିଲନାଡୁର ଉପକୂଳ ଏବଂ ଦକ୍ଷିଣ ଭାଗରେ ଜାରି କରାଯାଇଛି ଏବଂ ତା ସହିତ ଆନ୍ଧ୍ର ଉପକୂଳ ମଧ୍ୟ ବର୍ତ୍ତମାନ ସମୟରେ ଆଲର୍ଟରେ ରହିଛି। ଏବଂ ଏହା ବ୍ୟତୀତ ଯଦି ଦେଖିବା, 3 ଜଣ ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସମୟରେ ହେଇସାରିଲାଣି, ଯେହେତୁ ଲଗାଣ ବର୍ଷା ସେ ସ୍ଥାନରେ ଜାରି ରହିଛି। କିଛି କିଛି ସ୍ଥାନରେ ଏପରି ରେକର୍ଡ ମଧ୍ୟ ରହିଛି ଯେଉଁ ତାମିଲନାଡୁ ଉପକୂଳ ରହିଛି।
ମନୀଷା, ଇଏ ଯେଉଁ କଥା ଆପଣ ସୂଚନା ଦେଉଛନ୍ତି, ଯଦି 300ରୁ 400 ମିଲିମିଟର ବର୍ଷା ହେଉଛି ତାହେଲେ ତାମିଲନାଡୁ ମଧ୍ୟ ବନ୍ୟା ଦେଖିପାରେ ଏବଂ ଯେଉଁ ସ୍ଥାନରେ ବର୍ଷା ହେଉଛି ସେସବୁ ସ୍ଥାନରେ ମଧ୍ୟ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ବର୍ଷାର ଆପଣ ଦେଖୁଛନ୍ତି କେତେ ଦିନ ପାଖାପାଖି ବର୍ଷା ହୋଇପାରେ ବା କେତେ ଘଣ୍ଟା ପାଖାପାଖି ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଶ୍ରୀଲଙ୍କାର ସ୍ଥିତି କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଦେଖାଉଥିଲେ, ଯେଉଁଠି କିଛି କିଛି ସ୍ଥାନରେ 500 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଯଦି ତାକୁ ଆମେ ଆଖି ଆଗରେ ରଖିବା ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଭାଗର ସୂଚନା ବର୍ତ୍ତମାନ ସମୟରେ ରହୁଛି, ପାଖାପାଖି 500 ମିଲିମିଟର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ରେକର୍ଡ ହେଇପାରେ। ଆପଣ ପୂର୍ବ ଗୋଟିଏରୁ 2 ଦିନର ତଥ୍ୟ ଦେଖନ୍ତୁ, ପାଖାପାଖି 230 ମିଲିମିଟରରୁ ଅଧିକ ବର୍ଷା କିଛି କିଛି ସ୍ଥାନରେ ରେକର୍ଡ କରାଯାଇଛି ଏବଂ ସେଇଭଳି ଭାବରେ ଗୋଟେ ବନ୍ୟାର ସ୍ଥିତି ବା ଗୋଟେ ଫ୍ଲାସ୍ ଫ୍ଲଡର ସ୍ଥିତି ମଧ୍ୟ ଦେଖାଦେଇପାରେ ବୋଲି ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରୁ ରହିଛି।
ନିହାତି ଭାବରେ ବଡ଼ ଆଶଙ୍କା କରାଯାଉଛି ଯେ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି। 50ରୁ 60 70 କିଲୋମିଟର ବେଗରେ ଯଦିଓ ପବନ ବହିପାରେ, ଗଷ୍ଟିଂ ୱିଣ୍ଡ, କିନ୍ତୁ ଅଧିକ ବର୍ଷା ହେବ ଏବଂ ବନ୍ୟାର।